Reporters Today, Odisha's fastest growing web news channel.
Kalahandi ଜିଲ୍ଲା ସୀମାନ୍ତରେ ଥିବା ନିୟମଗିରି ପାହାଡ଼ ଉପରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ ବିସ୍ଫୋରଣ ଘଟିଛି। କମ୍ବିଂ ଅପରେସନରେ ସାମିଲ ଥିବା ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଏହି ବିସ୍ଫୋରଣ ଘଟାଇଛନ୍ତି। ଦୁଇଟି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଏସ୍ପି ସରବଣା ବିବେକ ଏମ୍ ଘଟଣା ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ତେବେ ଏଥିରେ ଯବାନଙ୍କର କୌଣସି କ୍ଷତି ଘଟିନାହିଁ। ଘଟଣାରୁ ପ୍ରକାଶ ଯେ ଗତ 22 ତାରିଖରେ ମାଓବାଦୀମାନେ ନିୟମଗିରି ପାହାଡ଼ରେ ଥିବା ଏକ ଠିକା କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ଏହାପରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ତେବେ ଗତ 2 ଦିନ ହେବ ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା ସମଗ୍ର ନିୟମଗିରି ଅଞ୍ଚଳରେ ଏକ ମିଳିତ ଅପରେସନ ଚାଲିଥିଲା। ଅପରେସନ କରୁଥିବା ବେଳେ ପାହାଡ଼ ଶିଖରରେ ଆଶ୍ରୟ ନେଇଥିବା ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡ ବିସ୍ଫୋରଣ କରିଥିଲେ। ତେବେ ଏହି ବିସ୍ଫୋରଣରେ ଯବାନଙ୍କର କିଛି କ୍ଷତି ହୋଇନଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ।
ଗତକାଲି ପୋଲିସର ଆମର ଟିମ୍ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମେ କରିଥିଲୁ। ସେତେବେଳେ ଦାମଣିପାଙ୍ଗା ଗାଁ ପାଖରେ ଗୋଟେ କ୍ୟାମ୍ପକୁ ପୋଲିସ ଟିମ୍ ପାଇଲୁ, ନକ୍ସଲ କ୍ୟାମ୍ପକୁ। ପୋଲିସକୁ ଦେଖିକି ନକ୍ସଲ ଡରିକି ପୁରା ଦୌଡ଼ିଲେ ଆଉ ଆଇଇଡି ବି ଦୁଇଟା ସେମାନେ ଉଠେଇଲେ ପୋଲିସକୁ ଅଟକାଇବା ପାଇଁ। ଆମ ତରଫରୁ କିଛି କ୍ୟାଜୁଆଲିଟି ନାହିଁ। ଆମର ଫୁଲ୍ ଚେସିଂରେ ଆମେ କରିଥିଲୁ। ଏବେ ବି ବର୍ତ୍ତମାନ ଅପରେସନ୍ ଚାଲିଛି ଆଉ ରିକଭରି ବି, ନକ୍ସଲ କ୍ୟାମ୍ପ ଆଇଟମ୍ସ ବି ରିକଭରି ହେଇଛି। ତାଙ୍କର କିଛି ଲିଟରେଚର୍ ଆଉ ଛାତା ଆଉ ଖାଇବା ଜିନିଷ ଆଉ ରୋଷେଇ ବନେଇବା ଆଇଟମ୍ ସବୁ, ଏସବୁ ଆଇଟମ୍ସ ରିକଭରି ହେଇଛି। ଆଉ ଅପରେସନ୍, କୋମ୍ବିଂ ଅପରେସନ୍ ଏବେ ଜୋରରେ ଚାଲିଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।